ଖଲିକୋଟ ରାଜବାଟିରେ ଥିବା ଅନୁଷ୍ଠାନ ମାନଙ୍କର ଦୂରାବସ୍ଥା। ସୁନାମଧନ୍ୟ ଗଡ଼ ଖଲିକୋଟର ରାଜା ବତ୍ସଳ ରାଜା ଶ୍ରୀ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ଅବଦାନ ସାରା ଓଡ଼ିଶାରେ ଦେଖିବାକୁ ବିରଳ। ହେଲେ ଏଠାରେ ଥିବା ଚାରୁ ଓ କାରୁକଳା ମହାବିଦ୍ୟାଳୟ ତଥା ଜିଲ୍ଲା ପ୍ରଶିକ୍ଷଣ ତାଲିମ କେନ୍ଦ୍ରର ପରିବେଶର ଅବସ୍ଥା ଆଉ ଆଗପରି ମନୋମୁଗ୍ଧକର ପରିଲକ୍ଷିତ ହେଉନାହିଁ। ରାଜା ଘର ବାମ୍ଫି ଦେଖିବାକୁ ବହୁ ଲୋକ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ବାମ୍ଫିର ଚତୁଃପାର୍ଶ୍ୱରେ ବେଷ୍ଟିତ ଗଛ ଓ ଲତା, ଯାହାକି ବାମ୍ଫିକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଛି। ଆଜକୁ ପ୍ରାୟ 10 କି 15 ବର୍ଷ ହେଲା ଏଣେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ସ୍ୱର୍ଣ୍ଣ ଜୟନ୍ତୀ 2019ର ଲିପିବଦ୍ଧ ହୋଇଥିବା ତୋରଣରେ ଲତା ମାଡ଼ି ଚାଲିଛି। କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର ହୋଇପାରୁନାହିଁ। ତେଣେ ଡିଆଇଡି ଛାତ୍ରାବାସର ଜରାଜୀର୍ଣ୍ଣ ଅବସ୍ଥା, ତତ୍ସାଙ୍ଗକୁ ଛାତ୍ରାବାସ ଆଗରେ ଫଳକରେ ଲେଖାଯାଇଛି ରାଣୀ ସାହେବଙ୍କ ବଙ୍ଗଳା। ତା ସହିତ ରାଜାଙ୍କ ଦାନ ପ୍ରାୟ 17 ଏକର ଜାଗା ଏବେ ତାହା କେତେକ ସ୍ୱାର୍ଥନ୍ୟାସୀ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ ଥିବା ଜଣାପଡ଼ିଛି। ଏଣୁ ଏହାର ଡିମାର୍କେସନ କରିବାକୁ ଜନସାଧାରଣରେ ଦାବି କରୁଛନ୍ତି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।